ଥିବା ସମସ୍ତ ହିନ୍ଦୁ ଧର୍ମ ଓ ସନାତନ ଧର୍ମର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଗୁଡ଼ିକରେ ସ୍ନାନ ପୂର୍ଣ୍ଣିମା ନୀତି ପାଳିତ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଭଞ୍ଜବଂଶ ପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଭାତରୁ ମଙ୍ଗଳ ଆଳତୀ ସହ ସମସ୍ତ ପାରମ୍ପରିକ ରୀତିରେ ଦେବନୀତି ସମ୍ପନ୍ନ କରିବା ପରେ ଘଣ୍ଟ ଘଣ୍ଟା ଓ ମୃଦଙ୍ଗର ତାଳେ ତାଳେ ଯାଇ ଶ୍ରୀ ବିରଞ୍ଚି ନାରାୟଣ ମଠାଧୀଶ ମହନ୍ତ ଶ୍ରୀ ରଘୁବର ଭକ୍ତରାମ ଦାସ ମହାରାଜଙ୍କୁ ପାଛୋଟି ଆଣିଥିଲେ। ଏହାପରେ ତିନି ଠାକୁରଙ୍କୁ ମନ୍ଦିରରେ ଆଳତୀ ପରେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିରାଜମାନ କରାଯାଇଥିଲା। ଏହାପରେ କର୍ପୂର ଓ ଚନ୍ଦନ ମିଶ୍ରିତ 108 ଗରା ଜଳରେ ସ୍ନାନ କରିବା ପରେ ତିନି ଠାକୁରଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଗତ 2 ବର୍ଷ ହେବ ବିଶ୍ୱରେ କରୋନା ମହାମାରୀ ପ୍ରାଦୁର୍ଭାବରୁ ସମସ୍ତ ପାରମ୍ପରିକ ନୀତି ନିୟମକୁ ପ୍ରଶ୍ରୟ ଦେଇ ଜନଗହଳିକୁ ଅଟକାଇବା ପାଇଁ ବିନା ଭକ୍ତରେ କାର୍ଯ୍ୟ କରୁଥିବା ବେଳେ ଚଳିତ ବର୍ଷ ଶ୍ରଦ୍ଧାଳୁମାନ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ବର୍ଷ ମହିଳାମାନଙ୍କ କ୍ଷେତ୍ରରେ ପ୍ରଥମ ରଜ ପର୍ବ ପାଳନ ଅବସରରେ ମହିଳାମାନଙ୍କ ଭିଡ଼ରେ ଦେଖିବାକୁ ମିଳିନଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ଓ ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ ଆସି ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ମନ୍ଦିର ସମସ୍ତ ସେବାୟତ ତଥା ପୂଜକ ଓ ଶ୍ରୀ ବଳରାମ ବଳଦେବ ସ୍ୱାମୀଙ୍କ ଉନ୍ନୟନ କମିଟିର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।